ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଗଠିତ ରାମ ମନ୍ଦିର ଟ୍ରଷ୍ଟର ପ୍ରଥମ ବୈଠକରେ ମହନ୍ତ ନୃତ୍ୟଗୋପାଳ ଦାସଙ୍କୁ ଟ୍ରଷ୍ଟର ସଭାପତି ଚୟନ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଚମ୍ପତ ରାୟଙ୍କୁ ମହାସଚିବ ଓ ଗୋବିନ୍ଦ ଗିରିଙ୍କୁ କୋଷାଧ୍ୟକ୍ଷ ନିଯୁକ୍ତି କରାଯାଇଛି। 2 ମାସ ଧରି ସାହିନବାଗରେ ଧାରଣାରେ ବସିଥିବା ମହିଳାଙ୍କ ନିକଟକୁ ଦୁଇ ଜଣ ମଧ୍ୟସ୍ଥି ଯାଇ ବିକ୍ଷୋଭକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସେମାନେ କହିଛନ୍ତି, ସୁପ୍ରିମକୋର୍ଟ ସେମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରିବାର ଅଧିକାରକୁ କାଏମ ରଖିଛନ୍ତି, କିନ୍ତୁ ଏହାଦ୍ୱାରା ନାଗରିକମାନଙ୍କର ଅଧିକାର ଉଲ୍ଲଂଘନ ହେବା ଉଚିତ ନୁହେଁ। ଭଗବାନ ରାମଙ୍କ ସହ ଜଡ଼ିତ ତୀର୍ଥସ୍ଥଳୀକୁ ଯାତ୍ରା କରିବାକୁ ଆସନ୍ତା ମାର୍ଚ୍ଚ 28ରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଶ୍ରୀ ରାମାୟଣ ଏକ୍ସପ୍ରେସ୍ ଚାଲିବ। ଏହି ଟ୍ରେନ୍ରେ 10ଟି କୋଚ୍ ରହିବ, ଯେଉଁଥିରେ ପାଞ୍ଚଟି ସ୍ଲିପର କ୍ଲାସ୍ର ନନ୍ ଏସି କୋଚ୍ ଏବଂ ପାଞ୍ଚଟି ଏସିର ଥ୍ରୀ ଟାୟାର କୋଚ୍ ରହିବ। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀର ହୁନର ହାଟରେ ଟିଫିନ୍ କରିବା ସହ କୁଲ୍ଲୁଡ଼ରେ ଚା ମଧ୍ୟ ପିଇଛନ୍ତି। ମୋଦି ଦିଲ୍ଲୀ ରାଜପଥର ହୁନର ହାଟରେ ପହଞ୍ଚି କିଛି କଳାକାରଙ୍କୁ ସାକ୍ଷାତ କରିବା ସହ ଲିଟି ଚୋଖା ଖାଇଥିଲେ। ଏହାର ମୂଲ୍ୟ ବାବଦକୁ ମୋଦି 120 ଟଙ୍କା ଦୋକାନୀଙ୍କୁ ଦେଇଥିଲେ। "Let me say it now" ପୁସ୍ତକ ଏବେ ପାକିସ୍ତାନର ଜଘନ୍ୟ ଷଡ଼ଯନ୍ତ୍ରର ପୋଲ୍ ଖୋଲିଛି। 2008 ନଭେମ୍ବର 26ରେ ମୁମ୍ବାଇରେ ସିରିଜ ଆତଙ୍କବାଦୀ ଆକ୍ରମଣ ଘଟଣାରେ ହିନ୍ଦୁକୁ ବଦନାମ କରିବାକୁ ପାକିସ୍ତାନ ଏକ ପାକ୍ ପ୍ରାୟୋଜିତ ଘଟଣା କରିଥିବା କହିଛନ୍ତି 12 ବର୍ଷ ପରେ ତତ୍କାଳୀନ ମୁମ୍ବାଇ କମିଶନର ଥିବା ରାକେଶ ମାରିଆ। ଗୁଜୁରାଟର ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅହମ୍ମଦାବାଦର ସର୍ଦ୍ଦାର ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବାର କାର୍ଯ୍ୟକ୍ରମ ରହିଛି। ସିଏଏ ହିଂସାକୁ ନେଇ ୟୁପିରେ ହୋଇଥିବା ମୃତ୍ୟୁ ପ୍ରସଙ୍ଗରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଧାନସଭାରେ ଯୋଗୀ କହିଛନ୍ତି, ସିଏଏ ବିରୋଧୀ ହିଂସା ବେଳେ ରାଜ୍ୟର କୌଣସି ସ୍ଥାନରେ ଜଣେ ହେଲେ ବ୍ୟକ୍ତି ପୋଲିସ ଗୁଳିରେ ମରିନାହାନ୍ତି। ଯେଉଁମାନେ ବି ମରିଛନ୍ତି, ସେମାନେ ଉପଦ୍ରବୀଙ୍କ ଗୁଳି ଓ ଟେକାପଥର ମାଡ଼ରେ ମରିଛନ୍ତି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ନିର୍ଭୟା ଦୋଷୀଙ୍କ ଲାଗି ତୃତୀୟ ବାର ଡେଥ୍ ୱାରେଣ୍ଟ ଜାରି କରିବା ପରେ ଏବେ ଚିନ୍ତାରେ ଅଛନ୍ତି ଚାରି ଦୋଷୀ। ମାର୍ଚ୍ଚ 3 ତାରିଖ ସକାଳେ ଫାଶୀ ଦିଆଯିବା ଟାଳିବାକୁ ଆଉ କ'ଣ କରାଯାଇପାରିବ, ସେ ନେଇ ସେମାନଙ୍କ ଓକିଲ ଏବେ ଆଲୋଚନା ଆରମ୍ଭ କରିଛନ୍ତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ 2016 ଫେବୃଆରୀ 9ରେ ଦେଶ ବିରୋଧୀ ସ୍ଲୋଗାନ ଦେବା ମାମଲା ଶୁଣାଣି ହୋଇଛି। ଦେଶଦ୍ରୋହ ମାମଲାରେ ଜେଏନ୍ୟୁ ଛାତ୍ର ସଂଘର ପୂର୍ବତନ ସଭାପତି କହ୍ନୈୟା କୁମାର ଓ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ମାମଲା ପରିଚାଳନା ଷ୍ଟାଟସ୍ ରିପୋର୍ଟ ଉପସ୍ଥାପନ କରିବାକୁ ରାଜ୍ୟ ସରକାର ଅନୁମତି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଏହି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କୁହାଯାଇଥିଲା। ଏହି ପ୍ରଶ୍ନପତ୍ର ଭାଇରାଲ ଖବରକୁ ବୋର୍ଡ ପକ୍ଷରୁ ଅସ୍ୱୀକାର କରାଯାଇଛି। ବହୁଚର୍ଚ୍ଚିତ କଳ୍ପନା ଦାସ ଓ ତାଙ୍କ ଝିଅ ବବଲି ଦାସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଇଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଅନୁପକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ ଛତିଶଗଡ଼ ପୋଲିସ। ଅନୁପ ସାଇଙ୍କ ସହିତ ଡ୍ରାଇଭର ବର୍ଦ୍ଧନ ଟପଙ୍କୁ ମଧ୍ୟ ଦିନିକିଆ ରିମାଣ୍ଡରେ ନେଇଛି ପୋଲିସ। କାଳିଆ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ନେଇ ପୁଣି ଗୃହରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, 45,965 ଜଣ ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଛନ୍ତି। ତେବେ ସରକାରଙ୍କ ତଥ୍ୟରେ ତାଳମେଳ ରହୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଫିଲ୍ମ 83ରେ ରଣବୀର ସିଂ ଏବଂ ପୁରା ଟିମ୍ ପରେ ଏବେ ଦୀପିକା ପାଦୁକୋନଙ୍କ ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଏହି ଫିଲ୍ମରେ ଦୀପିକା କପିଲ ଦେବ ଅର୍ଥାତ୍ ରଣବୀର ସିଂହଙ୍କ ପତ୍ନୀ ରୋମି ଭାଟିଆଙ୍କ ଭୂମିକାରେ ନଜରରେ ଆସିବେ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛନ୍ତି। ଟେଷ୍ଟ ମ୍ୟାଚ୍ରେ ଆଉ 11 ରନ୍ କଲେ ସୌରଭ ଗାଙ୍ଗୁଲିଙ୍କ ରେକର୍ଡ ଭାଙ୍ଗିବେ କୋହଲି। ଆସନ୍ତା 21ରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ବିରାଟ କୋହଲି ଆଉ ମାତ୍ର 11 ରନ୍ କଲେ ଟେଷ୍ଟ କ୍ରିକେଟରେ ଭାରତୀୟ ଖେଳାଳିଙ୍କ ସର୍ବାଧିକ ରନ୍ ସ୍କୋରର ତାଲିକାରେ ପଞ୍ଚମ ସ୍ଥାନରେ ପହଞ୍ଚିବେ। ଏବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ପଞ୍ଚମ ସ୍ଥାନରେ 7212 ରନ୍ କରି ରହିଛନ୍ତି।